ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ, ସରି, ଭାଗ 2ରେ ଆମେ କ'ଣ ସବୁ ପଢ଼ିଥିଲେ ମନେ ପକାଇବା। ପ୍ରଥମେ ଭାଗ 2ରେ ପଢ଼ିଥିଲେ ଆବର୍ଜନାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ମାଟିରେ ମିଶିଯାଏ, ଅନ୍ୟଟି ମାଟିରେ ମିଶେ ନାହିଁ। ମାଟିରେ ମିଶି ନଥିବା ଆବର୍ଜନାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ପୁନର୍ବ୍ୟବହାର ଯୋଗ୍ୟ, ଅନ୍ୟଟି ପୁନର୍ବ୍ୟବହାର ଅଯୋଗ୍ୟ। ପୁନର୍ବ୍ୟବହାର ମାଟିରେ ମିଶି ଯାଉଥିବା ଆବର୍ଜନାକୁ ସବୁଜ ଡଷ୍ଟବିନ୍ରେ, ପୁନର୍ବ୍ୟବହାର ଯୋଗ୍ୟ ଆବର୍ଜନାକୁ ହଳଦିଆ ଡଷ୍ଟବିନ୍ରେ, ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ନାଲି ଡଷ୍ଟବିନ୍ରେ ପକାଯାଏ। ଏ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଆସ ଏବେ ପଢ଼ିବା ଆବର୍ଜନା ନିଷ୍କାସନ କରିବା ପାଇଁ ଆଉ କିଛି ଅଂଶ। ତାହେଲେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇବା ଉଚିତ। ତାହେଲେ ଯେଉଁ ଆବର୍ଜନା ମାଟିରେ ମିଶିଯାଏ ତାକୁ ଗାତ ଖୋଳି ପୋତିଦେବା ଉଚିତ। ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତ ବା ସୋକପିଟ୍ ବା ମଇଳା ଖାତ କରିବା ଦରକାର। ତାହେଲେ ଘରରୁ ଯେଉଁ ଅପରିଷ୍କାର ପାଣି ବାହାରୁଛି ତାକୁ ଗାତ ଖୋଳି ସେ ପାଣିକୁ ରଖିବା ଉଚିତ। ଏଥିରୁ ତୁମେ ଧାରଣା ପାଇସାରିଥିବ ଆବର୍ଜନାକୁ କିପରି ଭାବେ ନିଷ୍କାସନ କରାଯାଏ। ତାହେଲେ ତୁମେମାନେ ଏବେ କହିପାରିବ ତୁମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ତୁମେ କିପରି ନିଷ୍କାସନ କରିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆବର୍ଜନାକୁ ସଂଗ୍ରହ କରି ତିନୋଟି ଡଷ୍ଟବିନ୍ରେ, ସବୁଜ ଡଷ୍ଟବିନ୍, ହଳଦିଆ ଡଷ୍ଟବିନ୍, ନାଲି ଡଷ୍ଟବିନ୍ ରଖିବା। ସବୁଜ ଡଷ୍ଟବିନ୍ରେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ପକାଇବା। ପୁନର୍ବ୍ୟବହାର ଯୋଗ୍ୟ ଆବର୍ଜନାକୁ ହଳଦିଆ ଡଷ୍ଟବିନ୍ରେ, ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ନାଲି ଡଷ୍ଟବିନ୍ରେ ପକାଇବା। ଏଇଭଳି ଭାବେ ତିନୋଟି ଡଷ୍ଟବିନ୍ ଆମେ ବ୍ୟବହାର କରିବା। ତାପରେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ ଖୋଳି ପୋତିଦେବା। ତାହେଲେ ଏବେ ଆସ ଦେଖିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି। ତାହେଲେ ତୁମେ ଚିତ୍ର ଦେଖି ଜାଣିପାରୁଥିବ ଆବର୍ଜନା କୁଣ୍ଡମାନ ସବୁ ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡ ରାସ୍ତା କଡ଼ରେ ବ୍ୟବହାର କରାଯାଇଛି। ପୌରାଞ୍ଚଳରେ ସଫେଇ କାର୍ଯ୍ୟ କରାଯାଉଛି ନା ନାହିଁ? ଗାଡ଼ିରେ ଆବର୍ଜନା ମଧ୍ୟ ବୁହାଯାଉଛି। ତାହେଲେ ଏସବୁର ବ୍ୟବସ୍ଥା ଆମର ପୌରାଞ୍ଚଳ ତରଫରୁ କରାଯାଇଛି। ତାହେଲେ ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତିଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଇଛି। ତାହେଲେ ପିଲାମାନେ, ତୁମକୁ ଯଦି କୋଶ୍ଚିନ୍ ଆସେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି, ତାହେଲେ ତୁମେମାନେ ଲେଖିପାରିବ ପୌରାଞ୍ଚଳରେ ସଫେଇ କାର୍ଯ୍ୟ କରାଯାଉଛି। ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଗାଡ଼ି ଦ୍ୱାରା ଦୂର ସ୍ଥାନକୁ ନେଇ ଜମା କରାଯାଏ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଇଛି। ଏଭଳି ଭାବେ ତୁମେ ଲେଖିକି ରଖିପାରିବ। ତାହେଲେ ପିଲାମାନେ, ତୁମର ଏ ବିଷୟରେ ଆମେ ଏପର୍ଯ୍ୟନ୍ତ ପଢ଼ିଗଲେ ଯେ ଆବର୍ଜନାକୁ କିପରି ଭାବେ ବା ସଠିକ୍ ଉପାୟରେ କିପରି ନିଷ୍କାସନ କରିବା। ଏବେ ଆମେ ପଢ଼ିବା ଆବର୍ଜନାକୁ କିପରି ଠିକ୍ ଭାବରେ ବ୍ୟବହାର କରିବା ବା ଆବର୍ଜନାର ସଦୁପଯୋଗ ବିଷୟରେ ଆମେ ପଢ଼ିବା। କେତେକ ଅଦରକାରୀ ପଦାର୍ଥକୁ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଧାତୁ ଓ ପ୍ଲାଷ୍ଟିକ୍ର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ପୁନର୍ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ତାହେଲେ ତୁମେମାନେ ପିଲାମାନେ, ତୁମର ମନେ ଥିବ ପ୍ରାୟ 2 ଦିନ, ପ୍ରତ୍ୟେକ 2 ଦିନ 3 ଦିନରେ ବା ପ୍ରତ୍ୟେକ ଦିନ କିଛି କବାଡ଼ିବାଲା ଆସନ୍ତି, ଯିଏକି ଭଙ୍ଗା ଲୁହା ଟିଣ ଏମିତି କହିକି ଡାକନ୍ତି, ଯାହାକି ଆମର ଖାତା ବହି ବି ସେମାନେ ନିଅନ୍ତି, ପୁରୁଣା ଖାତା ବହି, ଯାହାକି ଆମର ଭଙ୍ଗା ଚେୟାର, ଲୁହା ଟିଣ ଏସବୁ ସେମାନେ ନେଇକି ତା ପ୍ରତିବଦଳରେ ଆମକୁ କିଛି ଟଙ୍କା ଦେଇଥାନ୍ତି। ତାହେଲେ ସେମାନେ କ'ଣ କରନ୍ତି ତାକୁ ନେଇକି? ସେମାନେ ତାକୁ ନେଇକି ପୁଣି ଥରେ କଳକାରଖାନାକୁ ପଠାନ୍ତି, ଯାହାଦ୍ୱାରା କି ଆମର ନୂତନ ଜିନିଷ ସେଥିରୁ ସୃଷ୍ଟି ହେଇପାରେ ନା ନାହିଁ?
ତାହେଲେ ଏତଦ୍ ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ, ଘରସଜ୍ଜା ଉପକରଣ ପ୍ରସ୍ତୁତ କରିପାରିବା। ତାହେଲେ ଆମେ ବିଭିନ୍ନ ପ୍ରକାର ଘରସଜ୍ଜା ଉପକରଣ ଯେମିତିକି ଫୁଲ, ବିଭିନ୍ନ ଶୋ ଘର, କଣ୍ଢେଇ, ଆମର ଫୁଲଦାନୀ, କଲମ ଧାର, ଯେମିତି ପେନ୍ ଷ୍ଟାଣ୍ଡ, ଏମିତି ସବୁ ଆମେ ସଜାଡ଼ି ବା ତିଆରି କରି ଘରକୁ କ'ଣ ଘର ସଜ୍ଜା ଉପକରଣ କରିପାରିବା। ତାହେଲେ ସେହିପରି ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ, ତାହାର ଏକ ତାଲିକା କର। ତାହେଲେ ମୁଁ ଏକ ତାଲିକା କରିଦେଇଛି। ତାହେଲେ ସଢ଼େଇ, ତାଳଗଜା ଖୋଳପାରୁ, ସଢ଼େଇ ଓ ଖୋଳପାରୁ ପ୍ରସ୍ତୁତ ଖେଳଣା, ମଣିଷ ମୁଣ୍ଡ ମଧ୍ୟ ହୋଇପାରିବ। ତାହେଲେ ଆଉ ଦୁଇଟି ମୁଁ ଲେଖିଛି। କାଗଜରୁ ବିଭିନ୍ନ ପ୍ରକାର ଫୁଲ, ଡଙ୍ଗା। ତାହେଲେ ଫୁଲ ମଧ୍ୟ ଏଇଭଳି ଭାବେ କାଗଜରୁ ଆମେ କରିପାରିବା ଆଉ ଗୃହ ସୁସଜ୍ଜୀକରଣ ପାଇଁ ଆମେ ରଖିପାରିବା। ଏଭଳି ଫୁଲ ଆମେ କରିପାରିବା। ଆଉ ଗୋଟେ ହେଉଛି ଅଣ୍ଡା ଖୋଳ, ବଳକା ସୂତା, ତରଳି ଯାଇଥିବା ମହମବତୀ ବା କ୍ରେୟନ୍। ତୁମେ ଯେଉଁଗୁଡ଼ାକ ପିଲାମାନେ କଲର୍ ଦେଉଛ, ସେଇଟାକୁ ଆମେ ତରଳାଇ ଏମିତି ମହମବତୀ ମଧ୍ୟ ଆମେ କରିପାରିବା, ଯେଉଁଟାକି ଆମର ଘରକୁ ଆଲୋକିତ କରିପାରିବ। ଏଭଳି ଭାବେ ନଡ଼ିଆ କତାରୁ ଏମିତି ଗୃହ ଉପକରଣ ହୋଇପାରିବ। ଏଇଟା ମଧ୍ୟ ଆବର୍ଜନାରୁ ତିଆରି ହୋଇପାରିବ। ଏଇଭଳି ଭାବେ ଆମେ ଆବର୍ଜନାରୁ ବିଭିନ୍ନ ପ୍ରକାର ଗୃହ ସୁସଜ୍ଜୀକରଣ ଜିନିଷ ତିଆରି କରିପାରିବା। ତାହେଲେ ତୁମେମାନେ ଏଇଭଳି କାଗଜରୁ ତିଆରି ଫୁଲ ବା ଡଙ୍ଗା ତିଆରି କରି ଏହାର ଫଟୋ ଉଠାଇ ଗ୍ରୁପରେ ସେଣ୍ଡ କରିବ। ତାପରେ ଜାଣିବା ଆସ, ପାଇଖାନା, ଗୋଶାଳ ବା ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଇପାରିବ। ତାହେଲେ ପାଇଖାନା ବା ଗୋଶାଳ ଗୁହାଳର ଆବର୍ଜନାକୁ ଆମେ ଜୈବିକ ବାଷ୍ପ ବା ସାର ତିଆରି କରି ଆମେ ଖତରେ ସରି ଚାଷ ଜମିରେ ବ୍ୟବହାର କରିପାରିବା। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ। ପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନ ଦେଖିବାକୁ ଆସୁଛନ୍ତି। ତାହେଲେ ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଯିଏକି ଏହି ଆବର୍ଜନାରୁ ସୃଷ୍ଟି ଜିନିଷକୁ ନେଇ ଉଦ୍ୟାନ ନିର୍ମାଣ କରିଛନ୍ତି, ଯାହାକି ଦେଶ ବିଦେଶରୁ ଲୋକମାନେ ଏହି ଉଦ୍ୟାନକୁ ଆସୁଛନ୍ତି। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଯେମିତିକି ତାଳଚେରର ତାପଜ ବିଦ୍ୟୁତ କାରଖାନା, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣର ପାଉଁଶ ବାହାରୁଛି। ସେହିପରି ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣର ଖାଦ ବା ସ୍ଲାଗ୍ ବାହାରୁଛି। ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଉଥିବା ଖଣି ବା ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ତାହେଲେ କଳକାରଖାନାରୁ ବାହାରୁଥିବା ପାଉଁଶ ବା ସ୍ଲାଗ୍କୁ ଆମେ ରାସ୍ତାଘାଟ ନିର୍ମାଣ ବା ଯେଉଁଠି କୋଇଲା ଉତ୍ତୋଳନ ହେଉଛି, ତାପରେ ଯେଉଁ ଖାଲୁଆ ସ୍ଥାନରେ ଆମେ ସେଠି ତାକୁ ପକାଇ ଖାଲୁଆ ସ୍ଥାନକୁ ପୂର୍ଣ୍ଣ କରିପାରିବା। ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ତାହେଲେ ଆମର ଯେଉଁ ନାଲି, ହଳଦିଆ, ସବୁଜ ଡଷ୍ଟବିନ୍ ରହିଛି, ତାକୁ ଠିକ୍ ଭାବରେ ସେଇ କୁଣ୍ଡମାନଙ୍କରେ ସେଇ ଆବର୍ଜନା ପକାଇବା ଉଚିତ। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍, ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ତାହେଲେ ଏ ବିଷୟରେ ଆମେ ସବୁ କ'ଣ ପଢ଼ିଲେ? ଆବର୍ଜନାର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ଏହାର ଉପଯୁକ୍ତ ପରିଚାଳନା ଆବଶ୍ୟକ। ଆବର୍ଜନା ମଧ୍ୟରୁ କେତେକ ମାଟିରେ ମିଶି ଯାଇଥାଏ, କେତେକ ମାଟିରେ ମିଶି ନଥାଏ, ଆଉ କେତେ ଗୁଡ଼ିକୁ ପୁନର୍ଚକ୍ରଣ କରି ନୂତନ ଜିନିଷ ତିଆରି କରାଯାଏ। ଆବର୍ଜନାର ପ୍ରକାରଭେଦକୁ ନେଇ ଏହାକୁ ଅଲଗା କରି ରଖିବା ଆବଶ୍ୟକ। ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଇଥାଏ। କେତେକ ଅଦରକାରୀ ଜିନିଷକୁ ବ୍ୟବହାର କରି ନୂଆ ଜିନିଷ ତିଆରି କରାଯାଇପାରୁଛି। ତାହେଲେ ପିଲାମାନେ, ଆମେ ଏ ବିଷୟରେ ଯାହା ପଢ଼ିଲେ, ତାହେଲେ ତୁମେ ଏଇଭଳି ଭାବେ ଗୋଟେ ନୂତନ ଏହି ଆବର୍ଜନାରୁ ଯେକୌଣସି ଏକ ନୂତନ ଜିନିଷ ତିଆରି କରି ମୋତେ ଗ୍ରୁପରେ ଫଟୋ ଉଠାଇ ପଠାଇବ।